ବିଭାଗ ଆଉ ଶକ୍ତି ବିଭାଗ ଗୁରୁତ୍ୱପୂର୍ଣ୍ଣ, କାରଣ ବାତ୍ୟା ପରେ କୃଷି ବିଭାଗ ଦାୟିତ୍ୱ ଏବଂ ଶକ୍ତି ବିଭାଗ। ଶକ୍ତି ବିଭାଗ କେମିତି କ'ଣ ରହିଛି, କାରଣ କେମିତି ତାକୁ ଦେବେ, କାରଣ ପବନ ହେଲେ ବି।
ଦେଖନ୍ତୁ, ଶକ୍ତି ବିଭାଗ ଏବଂ କୃଷି ବିଭାଗ ଦୁଇ ବିଭାଗର ଆମ ତରଫରୁ ସମ୍ପୂର୍ଣ୍ଣ ଆକାରରେ ବ୍ୟବସ୍ଥା କରାଯାଇଛି। ଆମ TPCODL, TPNODL ଏବଂ TPSODLର ସମସ୍ତ 33,000 କାର୍ଯ୍ୟକର୍ତ୍ତାଙ୍କୁ ଆମେ ଗ୍ରାଉଣ୍ଡରେ ଷ୍ଟାଣ୍ଡ ବାଇରେ ରଖିଛୁ। Adequate amount of cable, transformers, conductors, ଏ ସବୁର ବ୍ୟବସ୍ଥା, ପୋଲ୍ସ ସବୁର ବ୍ୟବସ୍ଥା କରିକରି ରଖାଯାଇଛି। In case of any eventuality ଆମେ ତାକୁ ରେଷ୍ଟୋରେସନ୍ କାମ କରିବା ପାଇଁ ଇମିଡ଼ିଏଟଲି ପଦକ୍ଷେପ ନିଆଯିବ। ଦ୍ୱିତୀୟ କଥା ହେଲା କି ଯେଉଁଠି ପାଣି ସପ୍ଲାଏ ଯଦି କୌଣସି ପ୍ରକାର ଏଫେକ୍ଟ ହେବ, ତାକୁ ରେଷ୍ଟୋର କରିବା ପାଇଁ, ପାଣି ସପ୍ଲାଏକୁ ଶୀଘ୍ର ଲୋକଙ୍କୁ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ଆମେ ଜେନେରେଟର ବି ଷ୍ଟାଣ୍ଡ ବାଇରେ ରଖିଛୁ, ଯାହାଦ୍ୱାରା ପାଣି ସପ୍ଲାଏ ଲୋକ ପାଇପାରିବେ। ଏବଂ ଯେଉଁ ଦାନା ସାଇକ୍ଲୋନଟା ବର୍ତ୍ତମାନ ବଢ଼ୁଛି ଆଗକୁ, 24 ତାରିଖ ସକାଳ ସୁଦ୍ଧା ଏଇଟା ଲ୍ୟାଣ୍ଡଫଲ୍ କରିବ ବୋଲିକରି ଏବେ ପର୍ଯ୍ୟନ୍ତ IMD ଆଉ ଆପଣଙ୍କର ସବୁ ଚ୍ୟାନେଲ ଦେଖାଉଛି। ପର ବିଷୟଟା ହେଉଛି, ଯଦି ଆପଣ IMDର ବି ରିପୋର୍ଟ ଦେଖିବେ, ସେଥିରେ ସେମାନେ କହୁଛନ୍ 100ରୁ 120 କିଲୋମିଟର ପବନରେ ବର୍ଷା ହେବ ଆଉ ସାଇକ୍ଲୋନଟା ଲ୍ୟାଣ୍ଡଫଲ୍ କରିବ। ଏନି ସାଇକ୍ଲୋନ ଯାହାର 80 କିଲୋମିଟର ପବନରୁ ଅଧିକା, 120 କିଲୋମିଟର ପବନ ପର୍ଯ୍ୟନ୍ତ it is only a cyclone. 120 କିଲୋମିଟରରୁ ଅଧିକ ଯଦି ପବନ ହେବ, till 180 kilometers it is a severe cyclone, and anything more than 180 kilometers is treated as a super cyclone. ତ ସେ ଆକାରରେ ଯଦି ଆପଣ ଦେଖିବେ, ଲୋକଙ୍କୁ ପ୍ୟାନିକ୍ କରିବାର କୌଣସି ଆବଶ୍ୟକତା ନାହିଁ। ସରକାର ତରଫରୁ ମନ୍ତ୍ରୀମାନଙ୍କୁ ବି ମୁଖ୍ୟମନ୍ତ୍ରୀ ଯୋଉ ଜିଲ୍ଲା ଏଫେକ୍ଟ ହେଇପାରେ ବୋଲିକରି କୁହାଯାଉଛି, ସେଠି ଆମକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସେଇଠି ଯାଇକରି କୌଣସି ପ୍ରୋବ୍ଲେମ କରିବା ପାଇଁ ଯାଉନୁ। ଆମେ ଯାଉଛୁ ସେଇଠି କି ରେଷ୍ଟୋରେସନ ଯଦି ଆଫ୍ଟର ଦି ସାଇକ୍ଲୋନ ମୁଭ୍ସ ଯଦି କୌଣସି ରେଷ୍ଟୋରେସନ କାର୍ଯ୍ୟର ଆବଶ୍ୟକତା ଥିବ, ତାକୁ ଯେତେ ଶୀଘ୍ର ହେଇପାରିବ କରି କରି ଆମେ ମ୍ୟାନେଜମେଣ୍ଟଟା ଠିକ ହିସାବରେ ଯେମିତି ହେବ ତାକୁ ପରିଚାଳନା କରିବା ପାଇଁ ଯାଉଛୁ।
ସାର୍, ଯେହେତୁ ଦେଖିବେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ବିଶେଷ କରି ପ୍ରଭାବିତ ଜିଲ୍ଲା, କାରଣ ସାଧାରଣତଃ ଯେତେବେଳେ ବର୍ଷା ବା ପବନ ହୁଏ ବିଜୁଳି କାଟ ହୁଏ, ସେ ଉପରେ କ'ଣ ସମୀକ୍ଷା କରିଛନ୍ତି? କାରଣ
ସବୁ ସମୀକ୍ଷା ମୁଁ ଆପଣଙ୍କୁ କହିଲି, ଯେବେ ଜୋର ପବନ ଚାଲେ କି ଯାହା ହୁଏ, ତ ନର୍ମାଲି ଇଲେକ୍ଟ୍ରିସିଟିକୁ କାଟି ଦିଆଯାଏ, ଯେହେତୁ ଲାଇଭ୍ ୱାୟାରଟା ଯଦି କାହା ଉପରେ ପଡ଼ିଲା ତ କ୍ଷୟକ୍ଷତି ଅଧିକା ହେଇପାରେ। But we will try not to cut it for long because ପାଣିଟା ପବନଟା ପଳେଇଗଲା ପରେ it is temporary. ପାଣିଟା ବି ନିଷ୍କାସନ ଶୀଘ୍ର ହେଇଯିବ, ଯେହେତୁ ଜୁଆରଟା ବର୍ତ୍ତମାନ ଆପଣଙ୍କ ଲୋ ଟାଇଡ୍ ଆଡ଼କୁ ଯାଉଛି, ଯେହେତୁ ଆପଣଙ୍କ ଅମାବାସ୍ୟା ଆଡ଼କୁ ଆମେ ଯାଉଛୁ। ତ ସେଥିପାଇଁ ଡରିବାର କିମ୍ବା ଭୟଭୀତ ହେବାର କିଛି ନାହିଁ। କୃଷି ବିଭାଗର ବି ଯନ୍ତ୍ରୀମାନେ ୱାଚ୍ କରୁଛନ୍, ଯେଉଁଠି କ୍ରପ୍ କୌଣସି ପ୍ରକାର ଡ୍ୟାମେଜ ହେଇଥିବ, ତାକୁ ଯେତେ ଶୀଘ୍ର ଆକଳନ କରି କରି ତାର ଯାହା କ୍ଷୟକ୍ଷତି ହେଇଥିବ ତାକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବୁ। ମୁଁ ଖାଲି ଗଣମାଧ୍ୟମକୁ ଅପିଲ କରିବା ପାଇଁ ଚାହୁଁଛି, ଅନେକ ସମୟରେ ଆପଣମାନେ ଯେଉଁ ଭିଜୁଆଲ ଦେଖାଉଛନ୍ତି ସେ ପୁରୁଣା ଭିଜୁଆଲ ଦେଖାଉଛନ୍ତି, ସେଟାକୁ ଆପଣ ଦେଖାଇବା କଥା, ସ୍ପଷ୍ଟ ହିସାବରେ କହିବା କଥା ଏଇଟା this is a old recording. But ଆପଣ ଯୋଉଟା ଦେଖାଉଛନ୍ତି କି ଏତେ ଜୋର ପବନ ଚାଲିଛି, ଆପଣଙ୍କର ଫାଇଲ ରିପୋର୍ଟଟାକୁ ଆପଣ ଦେଖେଇ ଦଉଛନ୍ତି, ଯାହାଦ୍ୱାରା ଲୋକ ପ୍ରକୃତରେ ଆପଣ ଦେଖାଉଛନ୍ତି ଭୁବନେଶ୍ୱରରେ ବର୍ଷା ହେଉଛି।
ଫାଇଲ୍ ବି
ଭୁବନେଶ୍ୱରରେ ବର୍ଷା କୋଉଠି ଅଛି? ବର୍ଷା ଏବେ ମୁଁ ଯାହା ରିପୋର୍ଟ ନେଉଥିଲି, ମହାକାଳପଡ଼ାରେ କିଛି ବର୍ଷା ଆରମ୍ଭ ହେଇଛି। ସେ କୋଷ୍ଟାଲ ଏରିଆରେ କେତେ ଜାଗାରେ ଚୁଟପୁଟ ବର୍ଷା ଆରମ୍ଭ ହେଇଛି, ପବନ ନାହିଁ। ତ ସଠିକ ଠିକ ସୂଚନା ଯଦି ଲୋକଙ୍କ ପାଖକୁ ଆପଣମାନେ ବି ଆମକୁ ସରକାରକୁ ସାହାଯ୍ୟ କରିବେ ପହଞ୍ଚାଇବା ପାଇଁ, ଲୋକ ଭୟଭୀତ ହେବେ ନାହିଁ।
କେନ୍ଦ୍ରାପଡ଼ା ଭଦ୍ରକ ଉପକୂଳ ଛୁଇଁବ।
ସାର୍, କେନ୍ଦ୍ରାପଡ଼ା ଆପଣଙ୍କୁ ଦାୟିତ୍ୱ ମିଳିଛି।
ହଁ।
କେନ୍ଦ୍ରାପଡ଼ାକୁ ଆପଣ ଦେଖିବେ, ସେଠି କ'ଣ ଆପଣଙ୍କର ଭୂମିକାଟି ରହିବ ଆଉ ଆପଣଙ୍କର ଜାଣିଥିବେ ଆଇଏମଡି
କୋଅର୍ଡିନେସନର କାମ ଅଛି ମୋର। ମୁଁ ଯାଇକରି କୋଅର୍ଡିନେଟ
ଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବଙ୍କୁ। ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ସମନ୍ୱୟ ରଖାଯାଉଛି ପ୍ରଶାସନିକ ଅଧିକାରୀମାନଙ୍କ ସହିତ କି କିଭଳି ଭାବରେ ସମସ୍ତେ ସବୁ ଜାଗାରେ ବା ଗ୍ରାଉଣ୍ଡରେ ଉପସ୍ଥିତ ରହିବେ, ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ରହିଛି ସେଠି ସେମାନେ ପହଞ୍ଚିବେ। ଏ ଉଚ୍ଚ ଜୁଆରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସମୁଦ୍ର ଭିତରେ କିଛି ଜାଗାରେ ଟ୍ରଲର ଓ ସିପ୍ ଆସୁଥିବାର, ଜାହାଜ ଆସୁଥିବାର ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆସୁଛି, ତାହା ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। କାରଣ ସମୁଦ୍ର ଭିତରେ ବା ବନ୍ଦର ନିକଟ ଗୁଡ଼ିକରେ ବନ୍ଦର ପାଇଁ ଯେହେତୁ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି, ତେଣୁ ସେଇ ବନ୍ଦର ନିକଟରେ ବା ସମୁଦ୍ର ଭିତରେ କୌଣସି ପ୍ରକାର ଗତିବିଧି ଯେମିତି ନ ରହିବ, ଯେମିତି ଲ୍ୟାଣ୍ଡଫଲ୍ କରିବା ସମୟରେ ବା ବାତ୍ୟା ଆସିବା ସମୟରେ କାହା ପ୍ରତି କିଛି ବିପଦ ନ ଆସିବ, ସେଥିପାଇଁ ସମସ୍ତଙ୍କୁ ସତର୍କ କରାଇ ଦିଆଯାଇଛି। ବାତ୍ୟା ଆଗରୁ ବାଲେଶ୍ୱର ଚିତ୍ର। ଏବେ ବାତ୍ୟା ଆସିନାହିଁ, କିନ୍ତୁ ଗଛ କାଟି ଦେଇଛନ୍ତି। ବିଶାଳ ଗଛ ସବୁ କାଟି ଦିଆଯାଉଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି। ଇଏ ବାଲେଶ୍ୱର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିଛି ଜାଗାରେ ଯୋଉଠି ଇଲେକ୍ଟ୍ରିକ୍ ତାର ଉପରେ ଗଛର ଡାଳ କିମ୍ବା ବଡ଼ ବଡ଼ ଅଂଶ ଯାଇଛି, ସେ ଗଛ ଗୁଡ଼ିକୁ କାଟି ଦିଆଯାଉଛି। ଏ ଚିତ୍ର ବାଲେଶ୍ୱରରୁ ଆସିଛି। ବଡ଼ ବଡ଼ ଗଛର କିଛି ଡାଳ ଗୁଡ଼ିକୁ କାଟି ଦିଆଯାଉଛି। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ବାଲେଶ୍ୱର ଆମ ସହିତ ରହୁଛନ୍ତି। ପ୍ରସଞ୍ଜିତ, କେଉଁ କେଉଁ ଅଞ୍ଚଳରେ ଗଛ ସବୁ କଟାଯାଉଛି, କ'ଣ କୁହାଯାଉଛି?
ନିଶ୍ଚୟ ଭାବରେ ଯୋଉ କଥା ଆପଣ।